ମୟୂରଭଞ୍ଜ ବାଙ୍ଗିରିପୋଷିରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ରେ ବେହାଲ ଜନଜୀବନ। କୁଆପଥର ମାଡ଼ରେ ଅନେକ ଲୋକ ଆହତ ହୋଇଥିବା ବେଳେ ଅନେକ ଆଜବେଷ୍ଟ ଘର ଭାଙ୍ଗିଯାଇଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ମୟୂରଭଞ୍ଜ ବାଙ୍ଗିରିପୋଷିରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଏବଂ ପବନ ସାଙ୍ଗକୁ କୁଆପଥର ମାଡ଼ରେ ଜନଜୀବନ ବେହାଲ ହୋଇଛି। କୁଆପଥର ମାଡ଼ରେ ଅନେକ ଲୋକ ଆହତ ହୋଇଥିବା ବେଳେ ଆଜବେଷ୍ଟ ଘର ଭାଙ୍ଗିଥିବାର ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ରହିଥିଲା ଅନେକ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି ବା ଆଶଙ୍କା ରହିଛି ଏବଂ ବର୍ତ୍ତମାନ ସମୟରେ ଯାହା ତାଜା ସୂଚନା ଆସି ପହଞ୍ଚୁଛି, ମୟୂରଭଞ୍ଜ ବାଙ୍ଗିରିପୋଷିରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ ସେ ସ୍ଥାନରେ ହୋଇଛି। ଅଧିକ ସୂଚନା ପାଇଁ ଅଭିଜିତ ଆମ ସହିତ ଯୋଡ଼ିଛନ୍ତି। ଅଭିଜିତ, ବର୍ତ୍ତମାନ ସମୟରେ ପାଣିପାଗରେ କିଭଳି ପରିବର୍ତ୍ତନ ଦେଖୁଛନ୍ତି? କେତେ ସମୟ ଧରି ଏଭଳି ସ୍ଥିତି ରହିଥିଲା?
ଦେଖନ୍ତୁ ନଳିନୀ, କେବଳ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଯଦି ଆମେ ଅଂଶ କହିବା ତାହେଲେ ଶିମିଳିପାଳର ଯୋଉ ବାଙ୍ଗିରିପୋଷି ଘାଟି ଅଛି, ତାର ଉପର ପଟରେ ଅଛି ବିଶୋଇ ବ୍ଲକ ଏବଂ ତଳ ପଟରେ ଅଛି ସାରସକଣା ଏବଂ ବାଙ୍ଗିରିପୋଷି ବ୍ଲକ।
ହୁଁ ହୁଁ ହୁଁ
ଏଇ ତିନିଟି ବ୍ଲକରେ ସବୁଠୁ ବେଶୀ ଯଦି ତାଣ୍ଡବ ହେଇଛି ତାହେଲେ ଆମେ କହିପାରିବା ଯେ ବଡ ବଡ କୁଆପଥର ପଡିବା ସାଙ୍ଗରେ ଲୋକଙ୍କର ଗାଡି ଭାଙ୍ଗିବା, ଘର ଭାଙ୍ଗିବା ଏବଂ ବିଶୋଇ ବ୍ଲକରେ ପାଖାପାଖି 25 ଜଣରୁ ଅଧିକା ଲୋକ କୁଆପଥର ମାଡ଼ରେ ଗୁରୁତର ହେଇଛନ୍ତି। ଗୁରୁତର ଯଦିଓ ତାଙ୍କର ଜୀବନ ପ୍ରତି କୌଣସି ଏମିତି ବିପଦ ନାହିଁ, କିନ୍ତୁ ସେମାନଙ୍କ ଦେହରେ ଆଘାତ ଲାଗିଛି ଏବଂ ସମସ୍ତେ ହସ୍ପିଟାଲ ଆସିଛନ୍ତି, ପ୍ରାଥମିକ ଚିକିତ୍ସା ପରେ ଯିଏ ଯାହା ଘରକୁ ଯାଇଛନ୍ତି।
ହୁଁ ହୁଁ
ଏଇଭଳି ହଉଛି ସ୍ଥିତି।
ହୁଁ
ଯଦି ଆମେ ବାରିପଦା ସହରକୁ ଦେଖିବା ତାହେଲେ କେବଳ ବାରିପଦାରେ ଅଳ୍ପ ସମୟ ପାଇଁ ଟିକେ ବର୍ଷା ହେଇଛି, ପାଗ ଏବେ ଥଣ୍ଡା ହେଇଛି, ଯୋଉ ଗରମ ଅନୁଭୂତ ହେଉଥିଲା ସେଠିରୁ ଲୋକ ଟିକେ ନିସ୍ତାର ପାଇଛନ୍ତି। କିନ୍ତୁ ବାଙ୍ଗିରିପୋଷି, ବିଶୋଇ ଏବଂ ଯଦି ସାରସକଣା ଆମେ ତିନିଟା ବ୍ଲକ ଦେଖିବା ତାହେଲେ ଜବରଦସ୍ତ କୁଆପଥର ମାଡ଼ ସେ ଜାଗାରେ ହେଇଛି।
ହୁଁ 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 ହୁଁ
ସନ୍ଧ୍ୟା ଠିକ 7:50 ବା 8ଟା ଆମେ କହିପାରିବା।
ଅର୍ଥାତ୍ ଅଭିଜିତ, ଗୋଟିଏ ପଟେ କହିବା ଆଶ୍ୱସ୍ତି ତ ମିଳିଛି, ଯେହେତୁ ଅନେକ ମାତ୍ରାରେ ତାପମାତ୍ରା ଅଧିକ ରହୁଥିଲା ଏବଂ 39ରୁ 40 ଡିଗ୍ରୀ ତାପମାତ୍ରା ରହୁଥିଲା, କିନ୍ତୁ ଅପରପକ୍ଷରେ ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ସେଠି କୁଆପଥର ମାଡ଼ ହୋଇଛି, ଅନେକ ଆଜବେଷ୍ଟ ଘର ଭାଙ୍ଗିଥିବାର ସୂଚନା ରହୁଛି ମଧ୍ୟ।
ଏଇ
ଏ ବାବଦରେ କିଛି ସ୍ପଷ୍ଟତା ଆସୁଛି, କେତେ ଘର ଭାଙ୍ଗିଥିବ, କେତେ କ୍ଷତିଗ୍ରସ୍ତ ହୋଇଥିବ ଏବଂ ଯେଉଁଭଳି ପରିମାଣର ସ୍ଥିତି ଉପୁଜିଛି, ଯେଉଁମାନେ ଚାଷ କରିଥିବେ, ଖାସ କରି ଚାଷୀମାନେ କ୍ଷତିଗ୍ରସ୍ତ ହୋଇଥିବେ ନିଶ୍ଚୟ?
ନିଶ୍ଚିତ ଭାବରେ ସେଇଟା ହଉଛି ସବୁଠୁ ବର୍ତ୍ତମାନର ବଡ କଥା ଯେ ଯଦି ଆମେ କହିବା ଯେ ବିଶୋଇ ଏବଂ ବାଙ୍ଗିରିପୋଷି ବ୍ଲକରେ ଯୋଉମାନେ ଚାଳ ଛପର ଘରେ ରହୁଥିଲେ ବା ଏଜବେଷ୍ଟସ ଘରେ ରହୁଥିଲେ, ବିଶେଷ କରି ସେମାନଙ୍କ ଘରର ଚାଳ ଛପର ଭାଙ୍ଗିଛି ଏବଂ ତାଙ୍କର କ୍ଷୟକ୍ଷତି ହେଇଛି, ତାକୁ ତ ଆକଳନ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ କରିବ।
ନିହାତି।
ଯଦି ଚାଷୀଙ୍କ କଥା ଆପଣ ଯେମିତି କହୁଛନ୍ତି, ତେବେ ବର୍ତ୍ତମାନ ଖରାଦିନିଆ ପରିବାର ଗୋଟେ ପ୍ରଥମ ପ୍ରଥମ ଚାଷ ଆରମ୍ଭ ହେଇଛି, ସିଏ ସବୁଠୁ ବେଶୀ କ୍ଷୟକ୍ଷତି ହେଇଛି ଏବଂ ତାଠୁ ବଡ କ୍ଷୟକ୍ଷତି ହଉଛି ଆମ୍ବ।
ହୁଁ ହୁଁ ହୁଁ
ଆମ୍ବ ବଉଳ ଯୋଉ ବର୍ତ୍ତମାନ ଯଦି ଆମେ ପୁରା ମୟୂରଭଞ୍ଜ ଜିଲ୍ଲାକୁ ଲକ୍ଷ୍ୟ କରିବା ତାହେଲେ ଆମ୍ବ ବଉଳ ଏବଂ ଛୋଟ ଛୋଟ ଆମ୍ବ କଷି ର ସବୁଠୁ ବଡ କ୍ଷତି ହବ ସେଇଟା।
ହୁଁ
ସେଠାରେ ଲୋକମାନେ ଚିନ୍ତାରେ ଅଛନ୍ତି ଏବଂ ଯୋଉମାନେ ଏଇ ଯୋଉ ତିନିଟି ଯାକ ବ୍ଲକରେ ମୟୂରଭଞ୍ଜ ଜିଲ୍ଲାର ସବୁଠୁ ବଡ ବଡ ଆମ୍ବ ବଗିଚା ଅଛି, ଯୋଉଠି ଉତ୍ତରପ୍ରଦେଶ ଏବଂ ବିହାରରୁ ମଧ୍ୟ ଲୋକ ଆସିକିରି ଏଠୁ ଆମ୍ବ ନେଇକି ଯାଆନ୍ତି।
ହୁଁ
ତେଣୁ ଏଇ ତିନିଟି ଯାକ ବ୍ଲକ ଯେହେତୁ କ୍ଷୟକ୍ଷତି ହେଇଛି, ପରିବା ଚାଷ, ଆମ୍ବ ଚାଷ ଏବଂ ଲୋକଙ୍କର ଘର, ଏ ତିନିଟି ଯାକ କ୍ଷୟକ୍ଷତି ଯୋଉଭଳି ଭାବରେ ହେଇଛି ତାକୁ ଆସନ୍ତାକାଲି ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଗୋଟେ ଗମ୍ଭୀରତାର ସହିତ ଲକ୍ଷ୍ୟ କରିବ ଏବଂ ତାର କ୍ଷୟକ୍ଷତି କଣ ହେଇଛି ତାର ଅନୁମାନ ନିଶ୍ଚିତ ଭାବରେ ଲଗେଇବ ଏବଂ ଆକଳନ କଲା ପରେ ତାଙ୍କର ଯଦି ମୁଁ କହିବି ଏବେ ଯେ ବିଶୋଇ ଏବଂ ବାଙ୍ଗିରିପୋଷି ବ୍ଲକରେ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ମଧ୍ୟ ବଢିବାକୁ ଲାଗିଲାଣି ଯେ ଅତର୍କିତ ଭାବରେ ଯୋଉ କାଳବୈଶାଖୀ ବର୍ଷା ହେଇଛି ତା ପାଇଁ ସେମାନେ କ୍ଷତିପୂରଣ ଦାବି କରିବା ପାଇଁ ମଧ୍ୟ ଗୋଟେ ଆଗଭର ହେଲେଣି।
ହୁଁ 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 ହୁଁ
ତେଣୁ ଆସନ୍ତାକାଲି ଆମେ ଲକ୍ଷ୍ୟ କରିବା କଥା ସବୁଠୁ ଯେ ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେଉଛି।
ନିହାତି। ହୁଁ
ଏଇ ଯୋଉ କ୍ଷୟକ୍ଷତି ହଠାତ୍ ଅତର୍କିତ ଭାବରେ ହେଇଛି, ଲୋକମାନେ ପ୍ରସ୍ତୁତ ନଥିଲେ, କାହିଁକିନା ଯୋଉଭଳି ଭାବରେ ଖରା ବଢି ଚାଲିଥିଲା ଲୋକମାନେ କେବେ ଭାବିନଥିଲେ ଯେ ଏଭଳି ଭାବରେ ଗୋଟେ ବର୍ଷା ଆସିବ ଏବଂ ସମସ୍ତଙ୍କୁ ଚାଷକୁ ନେଇକରି ଆଉ ଘରକୁ ନେଇକି ତାଙ୍କର ଧନ ଜୀବନକୁ ନେଇକି ଏଭଳି ଭାବରେ ଗୋଟେ କ୍ଷୟକ୍ଷତି ପହଞ୍ଚେଇବ।
ହୁଁ
ତେବେ ଆସନ୍ତାକାଲି ଜିଲ୍ଲା ପ୍ରଶାସନକୁ ଆମେ ନିଶ୍ଚିତ ଭାବରେ ଭେଟିବୁ ଏବଂ
ନିହାତି ଭାବରେ ସେ ବାବଦରେ ଆସନ୍ତାକାଲି ହିଁ ସ୍ପଷ୍ଟତା ଆସିଯିବ। ବହୁତ ବହୁତ ଧନ୍ୟବାଦ।